ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ଆଉ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଇଛି ସକାଳ ପାଖାପାଖି 9ଟା। ଆଉ ଦେଖନ୍ତୁ, ମୁଁ ଗାଧୁଆ ସାରିକି ପୁରା ରେଡ଼ି ହେଇସାରିଛି। ଆମେ ଆଜି ମନ୍ଦିର ଯାଉଛୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁ ମନ୍ଦିର ଆମ ପାଖ ଗାଁରେ ଅଛି। ଆଉ ଜଗନ୍ନାଥଙ୍କ ମନ୍ଦିର ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ଆଜି। ଆଉ ଯେହେତୁ ଟିକେ ପାଗଟା ଟିକେ ମେଘୁଆ ପାଗ ଦେଇଛି, ଆଜି ଗୋଟେ ସାଙ୍ଗର ଭାଇଙ୍କର ମ୍ୟାରେଜ୍ ଅଛି ଆଉ ମ୍ୟାରେଜ୍ ପାର୍ଟି ବି ଆଟେଣ୍ଡ କରିବାର ଅଛି। ବରଯାତ୍ରୀ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ, ସମୟ ହେଇଛି ମନ୍ଦିର ଯିବାର, ଜଗନ୍ନାଥ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଯାଉଛୁ। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଏବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିକି ଆମର ପୂଜାପୂଜି ସରିଯାଇଛି। ଏବେ ଘରକୁ ଯିବା। ଦେଖନ୍ତୁ ମନ୍ଦିର ପରିବେଶ କେମିତି, ଅତି ସୁନ୍ଦର। ଦେଖନ୍ତୁ ମନ୍ଦିର। ବାହାରେ ଯେହେତୁ ରହୁଥିଲି, ମନ୍ଦିର ପ୍ରତିଷ୍ଠା ହେଲାଣି ଆସିକି ବର୍ଷେ ପାଖାପାଖି ହେବଣି, ଆଉ ଆସିନଥିଲି। ଯେତେବେଳେ ଡୋରି ଲାଗିବ ସେତେବେଳେ ଆସିବାକୁ, ଯେତେବେଳେ ଡୋରି ଲାଗିବ ସେତେବେଳେ ଟାଣି ହେଇକି ଆସିବେ ହେରି, ଯିଏ ବି ହଉ ଭକ୍ତ ଭଗବାନ। ଏ ମନ୍ଦିରର ପାଖାପାଖି ଉଚ୍ଚତା 72 ଫୁଟ, ଯାହାକି ଭାଇନା ଆମକୁ କହିଲେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁ ପ୍ରତିଷ୍ଠା ଯେବେ ହେଇଥିଲା, ସେତେବେଳେ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ମୋର ଦେଖିଥିବେ। ଫାଷ୍ଟରେ ଯେତେବେଳେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଥିଲି, ଫାଷ୍ଟ ଗୋଟେ ଦୁଇଟା ଖଣ୍ଡେ ବ୍ଲଗ୍, ଗୋଟେ ଦୁଇଟା ବ୍ଲଗ୍ରେ, ଗୋଟେ ଦୁଇଟା ପରେ ବ୍ଲଗ୍ ଗୋଟେ ପକାଇଥିଲି, ଯେଉଁଥିରେ କି ଆମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ପ୍ରତିଷ୍ଠା ଉତ୍ସବରେ ଆସିଥିଲେ। ଆପଣମାନେ ଦେଖିଥିବେ ଭିଡ଼ିଓରେ। ସେ ସମୟରେ ମୁଁ ତ ନଥିଲି, ଗୋଟେ ସାଙ୍ଗଟା ମୋତେ କ୍ଲିପ୍ ଦେଇଥିଲା, ମୁଁ ସେ ଫୁଟେଜଟା ଛାଡ଼ିଥିଲି, ଆପଣମାନେ ଦେଖିବେ ମୋ ବ୍ଲଗ୍ରେ।
7 hours later.
ଆମେ ବର୍ତ୍ତମାନ ଘରେ ଆମର ଆସିଛୁ ହେରି ସପିଂ କରିବା ଗୋଟେ ସପିଂ ମଲ୍କୁ ଗୋଟେ, ଦେଖିପାରୁଥିବେ ଆପଣମାନେ। ଆଉ ସପିଂ କରିକି ଯିବା। ଆଉ ଗୌର ଆମର ଚଷମା ଟ୍ରାଏ କରୁଛି, ଦେଖନ୍ତୁ ଏଇଠି। ଆମର ଏବେ କିଣାକିଣା ସରିଯାଇଛି, ଚାଲନ୍ତୁ ଏବେ ଘରକୁ ଯିବା ଆଉ।
6 hours later.
ସାଙ୍ଗମାନେ, ମୁଁ ଏବେ ବାହାରିଲି ବାହାଘରକୁ ଆଉ ବରଯାତ୍ରୀକି ଯିବା, ଦେଖିବା କ'ଣ ସବୁ କ'ଣ ହେଉଛି। ବର୍ତ୍ତମାନ ସମୟ ହେଲାଣି ଦେଖନ୍ତୁ ରାତି 9ଟା 24। ମଜାମସ୍ତି କରିବା ଆଜି ତ ପୁରା ଘୋଘା ହେବ ଆଜି। ଆଉ ଚାଲନ୍ତୁ ଯିବା।
ଲଗେଇବା ଚାଲିଛି।